ବଡମାଳ ରାସ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ପଞ୍ଚାୟତର ବଡମାଳ ଗାଁରେ ଶ୍ରୀ କୈରୁ ବାବାଙ୍କର ରାସଯାତ୍ରା କରୋନା କଟକଣା ପାଇଁ କେବଳ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଯାଇଛି। ଯେଉଁ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥାନ୍ତି, ସେଠି ଅଳ୍ପ ଲୋକ ଦେଖି ଗାଁ ଲୋକ ଏବଂ କମିଟି ବହୁତ ଦୁଃଖିତ ଜଣାପଡୁଥିଲେ। ଯାତ୍ରାରେ ଭକ୍ତଙ୍କ ସମାଗମ ଥିବାରୁ ଖାଁ ଖାଁ ଲାଗୁଥିଲା। ଏଠାରେ ଯାତ୍ରାର ମୁଖ୍ୟ ବିଶେଷତ୍ୱ ହେଲା ବଡମାଳ ଗାଁର ମନ୍ଦିରରେ ଆଜକୁ ଶହ ଶହ ବର୍ଷ ଅଗ୍ନି ସଂଯୋଗ ହେଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲିଭିନି। ସେହି ଅଗ୍ନିକୁ ସାକ୍ଷୀ ରଖି ଲୋକେ ଅନେକ କିଛି ମାଗିଥାନ୍ତି ଏବଂ ଲୋକଙ୍କ କହିବା ଅନୁସାରେ ଆଜି ପର୍ଯ୍ୟନ୍ତ ଯିଏ ଯାହା ବି ମାଗିଛି କେହି ଖାଲି ହାତରେ ଫେରିନି। ସେଥିପାଇଁ ଜନସମାଗମ ହଜାର ହଜାର ସଂଖ୍ୟାରେ ହୋଇଥାଏ।
ଆସନ୍ତୁ ପଚାରି ବୁଝିବା ସେ ମେଳାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କୁ ଏ ମେଳା ବିଷୟରେ ଏବଂ ଏ କରୋନା କଟକଣା ମଧ୍ୟରେ କେମିତି ପାଳିତ ହୋଇଯାଉଛି ସେଇ ରାସଯାତ୍ରା, ସେ ବିଷୟରେ କିଛି ପ୍ରତିକ୍ରିୟା ରଖିବେ।
ଧନ୍ୟବାଦ। ପ୍ରଥମେ ଦେବି ଦିଗନ୍ତର ସ୍ଥାନୀୟ ପ୍ରତିନିଧି ଶ୍ରୀଯୁକ୍ତ ଆଦିତ୍ୟ ପୁରୋହିତଙ୍କୁ, ଯାହାକି ଅଞ୍ଚଳର ପ୍ରାଚୀନ ପରମ୍ପରାକୁ ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ଏଇଟା ଏକ ପ୍ରାଚୀନ ପରମ୍ପରା ଯେ ଲୋକମାନେ ଏଇ ମଠର ଆଶୀର୍ବାଦରୁ ଅନେକ ପ୍ରକାରର ମାନସିକ ପ୍ରାପ୍ତି ପାଇଛନ୍ତି। ତେଣୁ ସେହି ଆଧାରରେ ଅନେକ ଅନେକ ବର୍ଷ ପରମ୍ପରା କ୍ରମେ ଲୋକମାନେ ଏଠି ଆଶୀର୍ବାଦ ନେବା ପାଇଁ ଆସନ୍ତି। କିନ୍ତୁ ସମ୍ପ୍ରତି ବୈଷୟିକ ମହାମାରୀ କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରି କମିଟି ତରଫରୁ ନିଷ୍ପତ୍ତି ନିଆଗଲା ତାର ବିଧିରକ୍ଷା ପୂର୍ବକ ପରମ୍ପରାକୁ ପାଳନ କରିବା ପାଇଁ। ଏବଂ ମୁଁ କୋଟି କୋଟି ଧନ୍ୟବାଦ ଦେବି ଜନସାଧାରଣଙ୍କୁ ଏବଂ ସେମାନେ ଏହି କମିଟିର ନିବେଦନକୁ ରକ୍ଷା ପୂର୍ବକ ଆଜି ଏଠି ହଜାର ହଜାର ସଂଖ୍ୟାରେ ଜନସମୁଦ୍ର ଥିବାବେଳେ ଆଜି ଖାଁ ଖାଁ ଲାଗୁଛି ଏବଂ ପରମ୍ପରା ପାଳନରେ ରାସଯାତ୍ରା ସମାପନ ହେବାକୁ ଯାଉଛି।
ଆଜ୍ଞା, ମୁଁ ଗୋଟେ କଥା ପଚାରିବି। ଏଇ ତାମାନେ ମନ୍ଦିରରେ ଯେଉଁ ମଠଟା ରହିଛି, ଏଇ ମଠରେ ଅନେକ ଦିନ ହେଲା ଅଗ୍ନି ସଂଯୋଗ ରହିଛି, ଏ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଇଏ ସେହି ସମୟର ତଦାନନ୍ତର ସାଧୁ ମହାରାଜଙ୍କର ପ୍ରଜ୍ୱଳିତ ଅଗ୍ନି ବର୍ତ୍ତମାନ ସୁଦ୍ଧା ତାକୁ ଆମେ ବ୍ରହ୍ମଗ୍ନି ବୋଲିକିରି କହୁଛୁ।
ଆଜ୍ଞା, କେତେ ବର୍ଷ ହେଲା ଅଗ୍ନି ସଂଯୋଗ ହେବାର?
ସେଟା ଶହ ଶହ ବର୍ଷ ମୁଁ ବି କହିପାରିବି ନାହିଁ। ଆମର ପୂର୍ବଜମାନେ ଯାହା କହନ୍ତି 500 ବର୍ଷରୁ ଅଧିକ ହେବ ସେଇ ଧ୍ୱନି ପ୍ରଜ୍ୱଳିତ ହେଉଛି। ଏବଂ ଆମର ସ୍ଥାନୀୟ ଅଞ୍ଚଳରେ ଯେଉଁଠି ନାମ ଯଜ୍ଞ ହୁଏ, ଏଠୁ ଧ୍ୱନି ମାନେ ଅଗ୍ନି ନେଇ ସେଠି ଏଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୁଏ। ତେଣୁ ଏଇଟା ଆମର ଏଇ ଅଞ୍ଚଳର ଏକ ସାଂସ୍କୃତିକ ଏକତା ଏବଂ ଲୋକମାନଙ୍କର ସଂସ୍କୃତିର ପ୍ରତୀକ ଅଟେ। ତେଣୁକରି ଲୋକମାନେ ଏହି ରାସଯାତ୍ରା ଦିନ ଅନେକ ସଂଖ୍ୟାରେ ଆସି ଏଠି ସମବେତ ହୁଅନ୍ତି ଏବଂ ଏହି ସାଧୁ ମହାରାଜଙ୍କର ଆଶୀର୍ବାଦ ପୂର୍ବକ ନିଜର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି।
ପଚାରି ବୁଝିବା ସେଇ ବଡ଼ମାଲ ଗାଁର ମେଳାର ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ରକୁ ଏଇ ମେଳା ବିଷୟରେ କିଛି କହିବେ।
ହଁ, ଏ ମେଳାରେ ଆମର ଅଞ୍ଚଳର ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେସନ୍। କିନ୍ତୁ ଏ ବର୍ଷ କରୋନା କଟକଣାରୁ ଆମେ ଲୋକମାନଙ୍କୁ ନିବେଦନ କରିଥିଲୁ, ଯେନ୍ଥିର୍ ଲାଗି ବହୁତ ଲୋକ ନାଇଁ ଆସିବ ହେଲେ ଚଳବା। କୋଭିଡ଼ ନିୟମକେ ସମସ୍ତେ ପାଳନ କରିକିରି ଆମେ ଏଇ ବର୍ଷ ଏନ୍ତା ବହୁତ କମ୍ ଆକାରରେ ଲୋକ ଆସିଛନ୍। ଆଉ ମେଳା ତ ତାର ବିଧିଟା ଯେନ୍ତା ଆସି ଏନ୍ତା ଖାଲି ବିଧିଟା କରାହେଇଛି। ଆଉ
ଆଜ୍ଞା, ଏ ମେଳାଟା କାହିଁକି ହୁଏ?
ଏ ମେଳାଟା ଏଇଟା ବହୁତ ଆଗରୁ ଆମର ପୂର୍ବପୁରୁଷମାନେ ଇନୁ ବହୁତ ଲୋକ କିଛି ପାଇଛନ୍, ମାନେ କିଛି ତାଙ୍କର ମାନସିକ ଶାନ୍ତି ମିଳିଛେ। ସେମାନେ କିଛି ମାନସିକ ନେଇକିରି ଆସିଲା ପରେ ସେମାନେ ସାଇକୋଲୋଜିକାଲି କୁହାଯାଇପାରେ କିମ୍ବା ଯେକୌଣସି ଉପାୟରେ ତାଙ୍କର ସବୁ ଠିକ୍ ହେଇଛେ, ଯେନ୍ଥିର୍ ଲାଗି ବହୁତ ଲୋକ ଦୂର ଦୂରାନ୍ତରୁ ଆଏସନ୍। ଇନୁ ବହୁତ ଦୂରରୁ କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼ ବହୁତ ଏରିଆରୁ ଭକ୍ତମାନେ ଆଏସନ୍। ଏଇ କୋଭିଡ଼ ଲାଗି ସେମାନେ ବି ଆସବାର୍ ଲାଗି ଏଥର ଆସି ନାଇଁ ପାରି। ଆମେ ବି ସବୁ ଅଞ୍ଚଳବାସୀଙ୍କୁ ନିବେଦନ କରିଥିଲୁ, କୋଭିଡ଼ ନିୟମକେ ମାନିକରି ସମସ୍ତେ ଯେତେ ପାରବେ ଟିକେ କମ୍ ଆସୁନ୍ ବୋଲି କରିଥିଲୁ। ସେଇ ହିସାବରେ ବର୍ତ୍ତମାନ ଚାଲିଛି।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।